ଉତ୍କଳ ବେଦାନ୍ତ ମଡେଲ ସ୍କୁଲ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ପ୍ରଶ୍ନୋତ୍ତର ଆଲୋଚନା କରିବା ପିଲେ। ଗତ କ୍ଲାସରେ ଯେଉଁ ଆମେ ପଢ଼ିଲେ ଆମ ଦେଶର ବିଭିନ୍ନ ଅଞ୍ଚଳର ଅଧିବାସୀଙ୍କ ଜୀବନଧାରା ବିଷୟରେ, ସେଇ ପାଠର ଆଜି ଆମେ ପ୍ରଶ୍ନ ଉତ୍ତର ଆଲୋଚନା କରିବା। ପ୍ରଶ୍ନ ଦେଖ, ଚାରୋଟି ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ ଉତ୍ତରଟି ବାଛି ଲେଖିବା। ବୁଝିହେଲା? ଦେଖ, କାଶ୍ମୀରର ଲୋକମାନେ ଡ୍ୟାସ୍ ପୋଷାକ ପିନ୍ଧନ୍ତି। କାଶ୍ମୀରର ଲୋକମାନେ ଡ୍ୟାସ୍ ପୋଷାକ ପିନ୍ଧନ୍ତି। କେଉଁ ଭଳିଆ ପୋଷାକ ପିନ୍ଧନ୍ତି? ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିବାସୀମାନଙ୍କ ଯେଉଁ ଜୀବନଧାରା ଅଛି, ସେଥିରେ ପ୍ରଥମେ କାଶ୍ମୀର ରାଜ୍ୟର ଲୋକମାନଙ୍କ ଜୀବନଧାରା ବିଷୟରେ ଆଲୋଚନା କରିଥିଲେ। ତ ସେମାନେ କିଭଳି ପୋଷାକ ପିନ୍ଧନ୍ତି? କାଶ୍ମୀରର ଲୋକମାନେ ଡ୍ୟାସ୍ ପୋଷାକ ପିନ୍ଧନ୍ତି। ପଶମ, ସିଲ୍କ, ରେଶମ, କୌଣସିଟି ନୁହେଁ। କେଉଁ ପୋଷାକ ପିନ୍ଧନ୍ତି? କାଶ୍ମୀରର ଲୋକମାନେ ପଶମ ପୋଷାକ ପିନ୍ଧନ୍ତି। କ'ଣ? ପଶମ ପୋଷାକ ହେଲା। ରେଶମ ହବନି, ସିଲ୍କ ଏଇଟା ହବନି। ଏମାନେ ପଶମ କନାର ଲୁଗା ପିନ୍ଧନ୍ତି। ବୁଝିଲା? କାଶ୍ମୀରର ଲୋକମାନେ ଡ୍ୟାସ୍ ପାଳନ କରି ଜୀବିକା ନିର୍ବାହ କରନ୍ତି। କାଶ୍ମୀରର ଲୋକମାନେ ଡ୍ୟାସ୍ ପାଳନ କରି ଜୀବିକା ନିର୍ବାହ କରନ୍ତି। କ'ଣ ପାଳନ କରିଥାନ୍ତି? ଛେଳି, ମେଣ୍ଢା, ଗାଈ, ମଇଁଷି। କ'ଣ ପାଳନ କରନ୍ତି ପିଲେ? ଏମାନେ ମେଣ୍ଢା ପାଳନ କରନ୍ତି। କ'ଣ? କାଶ୍ମୀରର ଲୋକମାନେ ମେଣ୍ଢା ପାଳନ କରନ୍ତି। ବୁଝିହେଲା? ମଇଁଷି, ଛେଳି, ଗାଈ ଏମାନେ ପାଳନ କରନ୍ତି ନାହିଁ। ଏମାନେ ମେଣ୍ଢା ପାଳନ କରନ୍ତି। ଆସାମର ଲୋକେ ଡ୍ୟାସ୍ ପର୍ବ ପାଳନ କରନ୍ତି। ଆସାମର ଲୋକେ କେଉଁ ପର୍ବ ପାଳନ କରନ୍ତି? ଆସାମର ଲୋକେ କ'ଣ ଗଣେଶ ପୂଜା କରନ୍ତି, ଦଶହରା, ବିହୁ, କାଳୀ ପୂଜା। ଆସାମର ଲୋକେ ବିହୁ ପର୍ବ ପାଳନ କରନ୍ତି ପିଲାଏ। କୋଉ ପର୍ବ? ବିହୁ ପର୍ବ। ବୁଝିହେଲା? ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ଡ୍ୟାସ୍ ମାନେ ତିଆରି କରନ୍ତି। ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ ଡ୍ୟାସ୍ ମାନେ ତିଆରି କରନ୍ତି। କେଉଁମାନେ? ଏହା ନାଗା ମାନେ ତିଆରି କରନ୍ତି। କୋଉମାନେ? ନାଗା, ନାଗାଲାଣ୍ଡର ଲୋକମାନେ। ନାଗା ମାନେ ବାଉଁଶ ଓ ବେତରୁ ବିଭିନ୍ନ ଜିନିଷ, ସୁନ୍ଦର ସୁନ୍ଦର ଜିନିଷ ମାନ ତିଆରି କରନ୍ତି। ବୁଝିଲା? ଏହା ମିଜୋ ହେବ ନାହିଁ, ଖାସି ହେବ ନାହିଁ, ଗାରୋ ବି ହେବନି। ଏହା ହେବ ନାଗା। ବାଉଁଶ ବେତରୁ ନାଗା ମାନେ ବିଭିନ୍ନ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ିକ ତିଆରି କରିଥାନ୍ତି। ଓଟ ମାଂସ କ୍ଷୀର ଡ୍ୟାସ୍ ଅଞ୍ଚଳର କେତେକ ଲୋକ ଖାଆନ୍ତି। ଓଟ ମାଂସ କ୍ଷୀର କେଉଁ ଅଞ୍ଚଳର ଲୋକ ଖାଆନ୍ତି? ଡ୍ୟାସ୍ ଅଞ୍ଚଳର। କେଉଁ ଅଞ୍ଚଳର? ମରୁଭୂମି, ନଦୀ କୂଳବର୍ତ୍ତୀ, ସମତଳ, ମାଳଭୂମି। କେଉଁ ଅଞ୍ଚଳର ଲୋକେ ଓଟ ମାଂସ କ୍ଷୀର ଖାଆନ୍ତି? ମରୁ ଅଞ୍ଚଳର ଲୋକେ। କ'ଣ? ମରୁଭୂମି ଅଞ୍ଚଳର ଲୋକେ ଓଟ ମାଂସ ଓ କ୍ଷୀର ଖାଆନ୍ତି। ସମତଳ ଭୂମି, ମାଳଭୂମି, ନଦୀ କୂଳବର୍ତ୍ତୀ ଏହି ଅଞ୍ଚଳର ଲୋକେ ଓଟ ମାଂସ କ୍ଷୀର ଖାଆନ୍ତି ନାହିଁ। ବୁଝିହେଲା? ମରୁଭୂମି ଅଞ୍ଚଳର କେତେକ ଲୋକ ଓଟ ମାଂସ ଓ କ୍ଷୀର ଖାଇଥାନ୍ତି। ବୁଝିହେଲା? ହିମାଳୟ ପାର୍ବତ୍ୟ ଅଞ୍ଚଳର କେଉଁ ଭାଗରେ ଖୁବ୍ କମ୍ ବର୍ଷା ହୁଏ ପିଲେ? ହିମାଳୟ ପାର୍ବତ୍ୟ ଅଞ୍ଚଳର କେଉଁ ଭାଗରେ ଖୁବ୍ କମ୍ ବର୍ଷା ହୁଏ? କେଉଁ ଭାଗରେ? ପୂର୍ବ ଭାଗରେ, ପଶ୍ଚିମ ଭାଗରେ, ଉତ୍ତର ପୂର୍ବ ଆଉ ଦକ୍ଷିଣ ପଶ୍ଚିମ। କେଉଁ ଭାଗରେ ବହୁତ କମ୍ ବର୍ଷା ହୁଏ? ପଶ୍ଚିମ ଭାଗରେ। କେଉଁ ଭାଗରେ? ପଶ୍ଚିମ ଭାଗରେ ବହୁତ କମ୍ ବର୍ଷା ହୁଏ। ପୂର୍ବ ହବନି, ଉତ୍ତର ପୂର୍ବ, ଏସବୁ ଭୁଲ ହେଲା। ଆମର ଠିକ ଉତ୍ତରଟି ହେଉଛି ପଶ୍ଚିମ। ହିମାଳୟ ପାର୍ବତ୍ୟ ଅଞ୍ଚଳର ପଶ୍ଚିମ ଭାଗରେ ଖୁବ୍ କମ୍ ବର୍ଷା ହୁଏ। ହିମାଚଳ ପ୍ରଦେଶରେ ବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଭାଷା। ହିମାଚଳ ପ୍ରଦେଶରେ ବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ଡୋଗ୍ରୀ, ଗାରୋ, ହିନ୍ଦୀ ଓ ଖାସି। ହିମାଚଳ ପ୍ରଦେଶରେ ବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଭାଷା କ'ଣ? ଡୋଗ୍ରୀ, ଗାରୋ, ହିନ୍ଦୀ, ଖାସି। କୋଉଟା? ଏମାନଙ୍କର ମୁଖ୍ୟ ଭାଷା ହେଉଛି ହିନ୍ଦୀ। କାହାର? ହିମାଚଳ ପ୍ରଦେଶରେ ବାସ କରୁଥିବା ଲୋକମାନଙ୍କର ମୁଖ୍ୟ ଭାଷା ହେଉଛି ପିଲା ହିନ୍ଦୀ। ହେଲା। ନିମ୍ନଲିଖିତ କେଉଁ ରାଜ୍ୟରେ ବିହୁ ଏକ ମୁଖ୍ୟ ପର୍ବ? କିଛି ସମୟ ପୂର୍ବରୁ ଆଲୋଚନା କରିଥିଲେ। ବିହୁ କେଉଁ ରାଜ୍ୟର ମୁଖ୍ୟ ପର୍ବ? ଆସାମର। ପଶ୍ଚିମବଙ୍ଗର ନୁହେଁ, ମଣିପୁରର ନୁହେଁ, ମେଘାଳୟର ବି ନୁହେଁ। ନିମ୍ନଲିଖିତ ଆସାମ ରାଜ୍ୟର ବିହୁ ଏକ ମୁଖ୍ୟ ପର୍ବ। ଆସାମରେ ବିହୁ ପର୍ବ ପାଳନ କରାଯାଏ। ନିମ୍ନଲିଖିତ କେଉଁ ରାଜ୍ୟକୁ ଗଲେ ଆମେ ମାଟି ତିଆରି ଘର ଓ ସମତଳ ଛାତ ଦେଖିବାକୁ ପାଇବା? କେଉଁ ରାଜ୍ୟକୁ ଗଲେ ମାଟି ତିଆରି ଘର ଓ ସମତଳ ଛାତ, ମାଟି ତିଆରି ଘର ଓ ସମତଳ ଛାତ କେଉଁ ରାଜ୍ୟକୁ ଗଲେ ଦେଖିବାକୁ ପାଇବା? ଆଚ୍ଛା, ସମତଳ ଛାତ ପିଲାଏ, ଯେଉଁ ରାଜ୍ୟରେ ବର୍ଷା କମ୍ ହୁଏ, ମାନେ ସେଥିପାଇଁ ସେ ରାଜ୍ୟର ଘର ଗୁଡ଼ିକ, ଘରର ଛାତ ଗୁଡ଼ିକ କ'ଣ? ସମତଳ। ବର୍ଷା ହେଉନଥିବା କାରଣରୁ ଘରର ଛାତକୁ ଗଡ଼ାଣିଆ କରିବାକୁ ପଡ଼େନି। କେଉଁ ଅଞ୍ଚଳରେ ଖୁବ୍ କମ୍ ବର୍ଷା ହୁଏ? ମରୁ ଅଞ୍ଚଳରେ। ଆଚ୍ଛା, ନିମ୍ନଲିଖିତ ରାଜ୍ୟମାନଙ୍କ ମଧ୍ୟରୁ ମରୁଭୂମି ଅଞ୍ଚଳର ରାଜ୍ୟ କୋଉଟା? ରାଜସ୍ଥାନ। ତ ଆମେ ଘରର ମାଟି ତିଆରି ଘର ଓ ସମତଳ ଛାତ ରାଜସ୍ଥାନକୁ ଗଲେ ଦେଖିବାକୁ ପାଇବା। ବୁଝିହେଲା କି ନାହିଁ? ହିମାଚଳ ପ୍ରଦେଶ ହେବନି, ଆସାମ ହେବନି, ମେଘାଳୟ ବି ହେବନି। କୋଉଟା? ନିମ୍ନଲିଖିତ ମଧ୍ୟରୁ ରାଜସ୍ଥାନ ରାଜ୍ୟକୁ ଯଦି ଆମେ ଯିବା, ତାହେଲେ ସମତଳ ଛାତ, ମାଟି ତିଆରି ଘର ଆମେ ଦେଖିବାକୁ ପାଇବା। ଭାରତର କେଉଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପରେ କାର୍ଯ୍ୟ କରିବା ଅଧିବାସୀଙ୍କ ମୁଖ୍ୟ ଜୀବିକା? ଭାରତର କେଉଁ ରାଜ୍ୟରେ ପର୍ଯ୍ୟଟନ ଶିଳ୍ପରେ କାର୍ଯ୍ୟ କରିବା ଅଧିବାସୀଙ୍କ ମୁଖ୍ୟ ଜୀବିକା? କେଉଁ ରାଜ୍ୟରେ? ଓଡ଼ିଶା? ନା, ଓଡ଼ିଶାରେ ବି ପର୍ଯ୍ୟଟନ ଶିଳ୍ପରେ କାମ କରନ୍ତି, କିନ୍ତୁ ମୁଖ୍ୟ ଜୀବିକା, ଅଧିବାସୀଙ୍କ ମୁଖ୍ୟ ଜୀବିକା କ'ଣ? ପର୍ଯ୍ୟଟନ ଶିଳ୍ପରେ କହିଛି। ମହାରାଷ୍ଟ୍ର ବି ହେବନି, ପଶ୍ଚିମବଙ୍ଗ ବି ହେବନି, ଏ ହେବ ଜାମ୍ମୁ କାଶ୍ମୀର ପିଲେ। କ'ଣ? ଜାମ୍ମୁ କାଶ୍ମୀର। କାହିଁକି? ଜାମ୍ମୁ କାଶ୍ମୀରରେ ଅନେକ ଦର୍ଶନୀୟ ସ୍ଥାନ ରହିଛି ଏବଂ ଏହା ପ୍ରାକୃତିକ ସୌନ୍ଦର୍ଯ୍ୟରେ କ'ଣ? ପରିପୂର୍ଣ୍ଣ। ଗତ କ୍ଲାସରେ ଆଲୋଚନା କରିଥିଲେ ନା, ଏହାକୁ ଭାରତର ଭୂସ୍ୱର୍ଗ ବୋଲି କୁହାଯାଏ। ତ ଜାମ୍ମୁ କାଶ୍ମୀର ରାଜ୍ୟରେ ପର୍ଯ୍ୟଟନ ଶିଳ୍ପରେ କାର୍ଯ୍ୟ କରିବା ସେମାନଙ୍କର ମୁଖ୍ୟ ଜୀବିକା। ବୁଝିଲା? ବାଜରା କେଉଁ ରାଜ୍ୟର ଅଧିବାସୀଙ୍କ ମୁଖ୍ୟ ଖାଦ୍ୟ? ବାଜରା, ବାଜରା କେଉଁ ରାଜ୍ୟର ଅଧିବାସୀଙ୍କ ମୁଖ୍ୟ ଖାଦ୍ୟ କହିପାରିବ? ଏହା ହେବ ପିଲାଏ ରାଜସ୍ଥାନ। ରାଜସ୍ଥାନରେ କ'ଣ ମକା, ବାଜରା ଓ ଖଜୁର ଏମାନେ ଚାଷ କରନ୍ତି ଏବଂ ବାଜରା ଏଇ ରାଜସ୍ଥାନ ରାଜ୍ୟର ଅଧିବାସୀଙ୍କ ମୁଖ୍ୟ ଖାଦ୍ୟ। ଏହା ହରିୟାଣା ହେବନି, ଉତ୍ତରପ୍ରଦେଶ ହେବନି, ପଞ୍ଜାବ ବି ହେବନି। ବୁଝିହେଲା? ନିମ୍ନଲିଖିତ କେଉଁ ପର୍ବ ନାଗାଲାଣ୍ଡ ଓ ମିଜୋରାମରେ ପାଳନ କରାଯାଏ? ନାଗାଲାଣ୍ଡ ଓ ମିଜୋରାମରେ କେଉଁ ପର୍ବ ପାଳନ କରାଯାଏ? ବିହୁ, ଦଶହରା, ଇଦ୍, ଖ୍ରୀଷ୍ଟମାସ। କେଉଁ ପର୍ବ ପାଳନ କରାଯାଏ? ଆଲୋଚନା କରିଥିଲେ ଗତ କ୍ଲାସରେ, ମନେ ପକାଅ। ଏହା ହେଉଛି ଖ୍ରୀଷ୍ଟମାସ। ନାଗାଲାଣ୍ଡ ଓ ମିଜୋରାମରେ ଖ୍ରୀଷ୍ଟମାସ, ବିହୁ ଆସାମରେ ପାଳନ କରାଯାଏ। ବୁଝିହେଲା? ତ ଏହା ହେଉଛି ନାଗାଲାଣ୍ଡ ଓ ମିଜୋରାମରେ ଖ୍ରୀଷ୍ଟମାସ ପାଳନ କରାଯାଏ। ନିମ୍ନୋକ୍ତ କେଉଁ ରାଜ୍ୟକୁ ବର୍ଷର ଅଧିକାଂଶ ସମୟରେ ତୀର୍ଥଯାତ୍ରୀମାନେ ଆସିଥାନ୍ତି? ନିମ୍ନୋକ୍ତ କେଉଁ ରାଜ୍ୟକୁ ବର୍ଷର ଅଧିକାଂଶ ସମୟରେ ତୀର୍ଥଯାତ୍ରୀମାନେ ଆସିଥାନ୍ତି? ତୀର୍ଥଯାତ୍ରୀ କ'ଣ କହିଛି? ତୀର୍ଥଯାତ୍ରୀ। ପ୍ରଶ୍ନ କହୁଛି ତୀର୍ଥଯାତ୍ରୀମାନେ ଆସନ୍ତି କ'ଣ ବର୍ଷର ଅଧିକାଂଶ ସମୟରେ। କାଶ୍ମୀର ନା, ତୀର୍ଥଯାତ୍ରୀ ସେମାନେ ପର୍ଯ୍ୟଟକ। ତୀର୍ଥସ୍ଥାନ କାଶ୍ମୀରରେ ବେଶୀ ନାହିଁ। କେଉଁଠାରେ ଅଛି? ଉତ୍ତରାଞ୍ଚଳ ରାଜ୍ୟରେ। ଏବଂ ଉତ୍ତରାଞ୍ଚଳ ରାଜ୍ୟକୁ ବର୍ଷର ଅଧିକାଂଶ ସମୟରେ କ'ଣ ତୀର୍ଥଯାତ୍ରୀମାନେ ଆସିଥାନ୍ତି। କାହିଁକି? ଏଠାରେ ବହୁ ଗୁଡ଼ିଏ ତୀର୍ଥସ୍ଥାନ ଅଛି। କେଉଁ ରାଜ୍ୟରେ? ଉତ୍ତରାଞ୍ଚଳ ରାଜ୍ୟରେ। ବୁଝିହେଲା? ମରୁଦ୍ୟାନ ଅଞ୍ଚଳରେ ନିମ୍ନୋକ୍ତ କେଉଁ ଚାଷ କରାଯାଏ? କେଉଁ ଚାଷ କରାଯାଏ ମରୁ ଅଞ୍ଚଳରେ? ମରୁ ଅଞ୍ଚଳରେ ନିମ୍ନୋକ୍ତ କେଉଁ ଚାଷ କରାଯାଏ ପିଲେ? ଧାନ, ଗହମ ନାହିଁ, ଆଖୁ ବି କରାଯାଏନି। କ'ଣ? ବାଜରା। ମରୁଦ୍ୟାନ ଅଞ୍ଚଳରେ ବାଜରା ଚାଷ କରାଯାଏ। ହେଲା? ଆଉ କ'ଣ? ବାଜରା, ମକା, ଖଜୁର। ଖଜୁର ବି ଚାଷ କରନ୍ତି। ବୁଝିଲା? ମରୁ ଅଞ୍ଚଳରେ ଲୋକମାନେ ଡ୍ୟାସ୍ ପାଳନ କରନ୍ତି। ମରୁ ଅଞ୍ଚଳରେ ଲୋକମାନେ ଡ୍ୟାସ୍ ପାଳନ କରନ୍ତି। କ'ଣ କ'ଣ ପାଳନ କରନ୍ତି ଏମାନେ? କ'ଣ? ଛେଲି, ମେଣ୍ଢା, ଓଟ ବା ଛେଲି, ମେଣ୍ଢା, ଓଟ। ଏ ଛେଲି, ବି ମେଣ୍ଢା, ସି ଓଟ କିମ୍ବା ଡି ଛେଳି, ମେଣ୍ଢା, ଓଟ। କେଉଁଟି ପାଳନ କରନ୍ତି ମାନେ? ଏହା ହେବ ଅପସନ୍ ଡି। ଏମାନେ ଛେଳି, ମେଣ୍ଢା, ଓଟ ଏସବୁ ପାଳନ କରିଥାନ୍ତି। କାହିଁକି? ଛେଳି ମେଣ୍ଢା ଚରାଇବା ପାଇଁ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ବୁଲିଥାନ୍ତି। ଏମାନଙ୍କୁ ଯାଯାବର କୁହାଯାଏ ଏବଂ ଓଟ ପିଠିରେ ବସି ଯିବା ଆସିବା କରିଥାନ୍ତି। ଓଟ କ୍ଷୀର, ଓଟ ମାଂସ ଖାଇଥାନ୍ତି। ମାନେ ଛେଳି, ମେଣ୍ଢା, ଓଟ ସବୁ ପାଳନ କରିଥାନ୍ତି। କାଶ୍ମୀର ରାଜ୍ୟର ଲୋକମାନଙ୍କ ପ୍ରଧାନ ଖାଦ୍ୟ ଡ୍ୟାସ୍। କାଶ୍ମୀର ରାଜ୍ୟର ଲୋକମାନଙ୍କ ପ୍ରଧାନ ଖାଦ୍ୟ ଡେସ୍। କାଶ୍ମୀର ରାଜ୍ୟର ଲୋକମାନଙ୍କ ପ୍ରଧାନ ଖାଦ୍ୟ କ'ଣ? ଏମାନଙ୍କ ପ୍ରଧାନ ଖାଦ୍ୟ ହେଉଛି ପିଲାଏ ରୁଟି। ପ୍ରଧାନ ଖାଦ୍ୟ ରୁଟି, ଭାତ ନୁହେଁ, ମାଂସ ବି ନୁହେଁ। ଏମାନଙ୍କ ପ୍ରଧାନ ଖାଦ୍ୟ ରୁଟି ହେଲା। ହିମାଚଳ ପ୍ରଦେଶର ଲୋକମାନଙ୍କ ପ୍ରଧାନ ପର୍ବ। ହିମାଚଳ ପ୍ରଦେଶର ଲୋକମାନଙ୍କ ପ୍ରଧାନ ପର୍ବ ଡ୍ୟାସ୍ ଅଟେ। କ'ଣ କ'ଣ ଅଟେ ପିଲାଏ? ଏହା ହେଉଛି ଦଶହରା। କ'ଣ? ଦଶହରା। ବିହୁ ନୁହଁ, ଗଣେଶ ପୂଜା ନୁହଁ କି କାଳୀ ପୂଜା ବି ନୁହଁ। ହିମାଚଳ ପ୍ରଦେଶର ଲୋକମାନଙ୍କ ପ୍ରଧାନ ପର୍ବ ହେଉଛି ଦଶହରା। ବୁଝିହେଲା? ମିଜୋରାମ ଓ ନାଗାଲାଣ୍ଡର ଡ୍ୟାସ୍ ନାଚ ଆମ ଦେଶରେ ଆଦର ଲାଭ କରିଛି। ମିଜୋରାମ ଓ ନାଗାଲାଣ୍ଡର ଡ୍ୟାସ୍ ନାଚ, କୋଉ ନାଚ ପିଲେ? ମିଜୋରାମ ଓ ନାଗାଲାଣ୍ଡର କୋଉ ନାଚ? ମିଜୋରାମ ଓ ନାଗାଲାଣ୍ଡର ବାଉଁଶ ନାଚ। କୋଉ ନାଚ? ବାଉଁଶ ନାଚ ଆମ ଦେଶର ଚାରିଆଡ଼େ ଆଦୃତ ଲାଭ କରିଛି। ବିହୁ ନୁହେଁ, ଓଡ଼ିଶୀ ନୁହେଁ ଏବଂ କଥକଳି ବି ନୁହେଁ। ମିଜୋରାମ ଓ ନାଗାଲାଣ୍ଡର ବାଉଁଶ ନାଚ ଆମ ଦେଶର ଚାରିଆଡ଼େ ସବୁଆଡ଼େ ଆଦର ଲାଭ କରିଛି। ବୁଝିହେଲା? ଆସାମର ଲୋକେ ଡ୍ୟାସ୍ ଭାଷା କହନ୍ତି। କୋଉ ଭାଷା କହନ୍ତି ଆସାମର ଲୋକେ? ଆସାମର ଲୋକେ ଅସମିଆ ଭାଷା କୁହନ୍ତି। ବୁଝିହେଲା? ବଙ୍ଗଳା କୁହନ୍ତିନି, ହିନ୍ଦୀ କୁହନ୍ତିନି, ଓଡ଼ିଆ ବି କୁହନ୍ତିନି। ଏମାନଙ୍କର ମୁଖ୍ୟ ଭାଷା ହେଉଛି ଅସମିଆ। କ'ଣ? ଅସମିଆ। ଆସାମର ମୁଖ୍ୟ ଭାଷା ଅସମିଆ। ବୁଝିହେଲା? ମେଘାଳୟର ଲୋକେ ଡ୍ୟାସ୍ ଭାଷା କୁହନ୍ତି। ମେଘାଳୟର ଲୋକେ କୋଉ ଭାଷା କୁହନ୍ତି? ମେଘାଳୟର ଲୋକେ ଗାରୋ ଓ ଖାସି। କ'ଣ? ମେଘାଳୟ ରାଜ୍ୟର ଲୋକେ ଗାରୋ ଓ ଖାସି ଭାଷା କୁହନ୍ତି। ବଙ୍ଗଳା ନୁହେଁ, ଖାସି ବି ନୁହେଁ କି ଗାରୋ ବି ନୁହେଁ। ଗାରୋ ଓ ଖାସି ଏଇ ଉଭୟ ଭାଷା ମେଘାଳୟ ରାଜ୍ୟର ଲୋକେ କହିଥାନ୍ତି। ବୁଝିହେଲା? ରାଜସ୍ଥାନର ଅଧିକାଂଶ ଅଞ୍ଚଳ ଡ୍ୟାସ୍। ମରୁଭୂମି, ମାଳଭୂମି ନା ସମତଳ ଭୂମି ନା ପାର୍ବତ୍ୟ ଭୂମି? ରାଜସ୍ଥାନର ଅଧିକାଂଶ ଅଞ୍ଚଳ ମରୁଭୂମି, ମାଳଭୂମି, ସମତଳ ଭୂମି ନା ପାର୍ବତ୍ୟ ଭୂମି? ରାଜସ୍ଥାନର ଅଧିକାଂଶ ଅଞ୍ଚଳ ହେଉଛି ପିଲାଏ ମରୁଭୂମି। ବୁଝିହେଲା? ରାଜସ୍ଥାନର ଅଧିକାଂଶ ଅଞ୍ଚଳ ହେଉଛି ମରୁଭୂମି। ମରୁଭୂମିର ଡ୍ୟାସ୍ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ବାସ କରନ୍ତି। ମରୁଭୂମିର କେଉଁ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ବାସ କରନ୍ତି? ନଦୀ କୂଳବର୍ତ୍ତୀ ଅଞ୍ଚଳର ଲୋକେ, ମରୁଦ୍ୟାନ ଅଞ୍ଚଳର ଲୋକେ, ବାଲୁକା ସ୍ତୂପ ଅଞ୍ଚଳର ଲୋକେ। କେଉଁ ଅଞ୍ଚଳର ଲୋକେ? ଏହା ହେଉଛି ମରୁଦ୍ୟାନ ଅଞ୍ଚଳର ଲୋକେ। ମରୁଭୂମିର ମରୁଦ୍ୟାନ ଅଞ୍ଚଳରେ ଲୋକେ ସ୍ଥାୟୀ ଭାବରେ ବାସ କରନ୍ତି। ବୁଝିହେଲା? ଦେଖ, ମେଣ୍ଢା ଲୋମରୁ ସୂତା କାଟି ଡ୍ୟାସ୍ ବୁଣାଯାଏ। ମେଣ୍ଢା ଲୋମରୁ ସୂତା କାଟି କ'ଣ ବୁଣାଯାଏ? ଡ୍ୟାସ୍ ବୁଣାଯାଏ। ଦେଖ, ଉତ୍ତର ଗୁଡ଼ିକ ଦେଖ। ବିକଳ୍ପ କ'ଣ ଦେଇଛି? ପଶମ ଲୁଗା, ଆଉ ବି ଦଉଡ଼ି, ଆଉ ସି ଦେଇଛି ଗାଲିଚା ଓ ଡି ଦେଇଛି ଉଭୟ ଏ ଓ ସି। ଆଚ୍ଛା, ମେଣ୍ଢା ଲୋମରୁ ସୂତା କାଟି କ'ଣ ବୁଣାଯାଏ? ଆମେ ଜାଣିଛେ ମେଣ୍ଢା ଲୋମରୁ ସୂତା କାଟି ପଶମ ଲୁଗା ଓ ଗାଲିଚା ଉଭୟ ବୁଣାଯାଏ। କିନ୍ତୁ ଗୋଟିଏ ଲେଖିଲେ ହବନି, କାହିଁକି ଦୁଇଟି ବିକଳ୍ପରେ ଆମକୁ ଦୁଇଟି ଦେଇଛି ଏବଂ ଦୁଇ ଅନ୍ୟ ବିକଳ୍ପ ଆମେ ବାଛିପାରିବା ନାହିଁ। ତ ଦେଖ, ଡିରେ ଦେଇଛି ଉଭୟ ଏ ଓ ସି। ମେଣ୍ଢା ଲୋମରୁ ସୂତା କାଟି କ'ଣ କରିବ? ଡି। ଏଇଟା ତୁମର ଉତ୍ତର ହେବ ଏଇଟା, ଉଭୟ ଏ ଓ ସି, ମାନେ ପଶମ ଲୁଗା ଓ ଗାଲିଚା ବୁଣାଯାଏ। ମେଣ୍ଢା ଲୋମରୁ ସୂତା କାଟି ଉଭୟ ଏ ଓ ସି, ୟା ଅର୍ଥ ପଶମ ଲୁଗା ବି ବୁଣାଯାଏ ଓ ଗାଲିଚା ବି ବୁଣାଯାଏ। କିନ୍ତୁ ଯଦି ତୁମେ କେବଳ ଏ ଲେଖିବ, ପଶମ ଲୁଗା ଲେଖିବ, ଉତ୍ତର ଭୁଲ ହେଇଯିବ। କେବଳ ଗାଲିଚା ଲେଖିଲେ ବି ଉତ୍ତର ଭୁଲ ହେଇଯିବ। ଏଇଟା ଯଦି ଲେଖିବ ଉଭୟ ଏ ଓ ସି, ପଶମ ଲୁଗା ଓ ଗାଲିଚା ବୁଣାଯାଏ, ଏହାର ଉତ୍ତର ଠିକ। ବୁଝିପାରିଲ? ଉତ୍ତରାଞ୍ଚଳର ଲୋକମାନେ ଡ୍ୟାସ୍ କରି ଜୀବିକା ନିର୍ବାହ କରନ୍ତି। ଉତ୍ତରାଞ୍ଚଳର ଲୋକମାନେ ଡ୍ୟାସ୍ କରି ଜୀବିକା ନିର୍ବାହ କରନ୍ତି। କ'ଣ କରି? ଏମାନେ ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। ପିଲା, ଗୋପାଳନ ବେଶୀ କରନ୍ତିନି, ଚାଷ ବି ବେଶୀ କରନ୍ତିନି, ମେଣ୍ଢା ପାଳନ ବି ବେଶୀ। ଏମାନେ ବେଶୀ ପରିମାଣରେ ବ୍ୟବସାୟ କରିଥାନ୍ତି। କାହିଁକି? ଉତ୍ତରାଞ୍ଚଳ ରାଜ୍ୟରେ ଅନେକ ଗୁଡ଼ିଏ ତୀର୍ଥସ୍ଥାନ ଅଛି ଏବଂ ଏଠାକୁ ବର୍ଷର ଅଧିକାଂଶ ସମୟରେ ପର୍ଯ୍ୟଟକମାନେ ଆସୁଥିବାରୁ ଏ ଅଞ୍ଚଳର ଲୋକେ ମୁଖ୍ୟତଃ ବ୍ୟବସାୟ କରି ଜୀବିକା ନିର୍ବାହ କରନ୍ତି। ବୁଝିହେଲା? ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ ମୁଣ୍ଡରେ ଡ୍ୟାସ୍ ପକାନ୍ତି। ପିଲେ, ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ ମୁଣ୍ଡରେ କ'ଣ ପକାନ୍ତି?
ଓଢ଼ଣୀ ପକାନ୍ତି, ପଶମ କନା ପକାନ୍ତି, ନା ଲୁଗା ପକାନ୍ତି, ନା ପାଟ କନା ପକାନ୍ତି? କ'ଣ ପକାନ୍ତି? ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ ମୁଣ୍ଡରେ ଓଢ଼ଣୀ ପକାନ୍ତି, ମାନେ ଓଢ଼ଣୀ ଦିଅନ୍ତି ସେମାନେ ସବୁବେଳେ। ବୁଝିପାରିଲ ନା? କେଉଁ ଅଞ୍ଚଳର? ହିମାଚଳ ପ୍ରଦେଶର ସ୍ତ୍ରୀ ଲୋକମାନେ। ବୁଝିହେଲା? ଡ୍ୟାସ୍ ରାଜ୍ୟର ଲୋକେ କାଶ୍ମୀରୀ ଭାଷା କହନ୍ତି। ଏଇଟା ତ ଜାଣିଥିବ। ଡ୍ୟାସ୍ ରାଜ୍ୟର ଲୋକେ କାଶ୍ମୀରୀ ଭାଷା। ଓଡ଼ିଶାରେ ଓଡ଼ିଆ, ଆସାମରେ ଅସମିଆ, ତ କାଶ୍ମୀରୀ, ଜାମ୍ମୁ କାଶ୍ମୀରରେ କାଶ୍ମୀରୀ ଭାଷା। ବୁଝିହେଲା? ନାଗାଲାଣ୍ଡରେ କହନ୍ତିନି, ଉତ୍ତରପ୍ରଦେଶରେ ବି କୁହନ୍ତିନି, ଦିଲ୍ଲୀରେ ବି ନୁହେଁ। ଜାମ୍ମୁ କାଶ୍ମୀରରେ ହେଉଛି କାଶ୍ମୀରୀ ଭାଷା କୁହନ୍ତି। ବୁଝିହେଲା? ତ୍ରିପୁରାର ପ୍ରଧାନ ଭାଷା ଡ୍ୟାସ୍ ଅଟେ। ତ୍ରିପୁରାର ପ୍ରଧାନ ଭାଷା କ'ଣ? ତ୍ରିପୁରାର ପ୍ରଧାନ ଭାଷା କ'ଣ? ଓଡ଼ିଆ, ବିହୁ, ବଙ୍ଗଳା, ହିନ୍ଦୀ। କ'ଣ ପିଲେ? ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା। ବିହୁ ନୁହେଁ, ହିନ୍ଦୀ ନୁହେଁ କି ଓଡ଼ିଆ ନୁହେଁ। ତ୍ରିପୁରାର ପ୍ରଧାନ ଭାଷା ହେଉଛି ବଙ୍ଗଳା। ବୁଝିପାରିଲ? ଘରେ ନିଜେ ଏହିସବୁ ପ୍ରଶ୍ନ ଗୁଡ଼ିକୁ ବାରମ୍ବାର ଅଭ୍ୟାସ କରିବ, ମନେ ରଖିବାକୁ ଚେଷ୍ଟା କରିବ। ବୁଝିହେଲା ତ ପିଲାଏ? ଆଜି ପାଇଁ ଏତିକି। ଧନ୍ୟବାଦ।